ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଦେଖନ୍ତୁ, ଆଜି ସକାଳ ସକାଳ ଆଜି ଖେଚୁଡ଼ି ପ୍ରସ୍ତୁତ କରିବି। ଆଉ ଦେଖି ଏପଟେ ମୁଁ କିଛି ମୁଗ ଡାଲି ନେଇଛି, ଅରୁଆ ଚାଉଳ ଆଉ ଦେଖି ବୁଟ ସବୁକୁ ଭଲ ଭାବରେ ଧୋଇ ନେଉଛି। ମାନେ ପାଖାପାଖି 4ରୁ 5 ଥର ଭଲ ଭାବରେ ଧୋଇ ନେଲି। ଆଉ ଦେଇକି ଏପଟେ କଢ଼ାରେ ମୁଁ ପାଣି ଗରମ ହେବା ପାଇଁ ଦେଇଥିଲି। ଆଉ ଦେଇକି ବୋଇତାଳୁ ଫାଳକୁ ଏବେ ଭଲ ଭାବରେ ଛାଞ୍ଚି ନେବି। ଖାଲି ଆମର ବୋଇତାଳୁ ଆଉ ଦେଇକି ଆଳୁ ମିକ୍ସ କରିବି। ଆଉ ଫାଳେ ବୋଇତାଳୁ ମୁଁ ଛାଞ୍ଚିଦେଲି। ଆଉ ଦେଇକି ସେଟାକୁ ସରୁଆ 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 ସରୁଆ, ମାନେ ଆଳୁ ଯେମିତି ଆମର କାଟିକି ଭଜା ହୁଏ, ସେଇ ଟାଇପ୍ର ମୁଁ କାଟି ନେଲି ବୋଇତାଳୁକୁ। ଆଉ ଦେଇକି ଗୋଟେ ଆଳୁକୁ ମଧ୍ୟ ଛାଚିକି ସେଇ ଆମର ସରୁଆ ସରୁଆ କାଟି ନେବି। ଆଉ ଦେଇକି ଏଟାକୁ ଧୋଇ ଆଣି ଆଉ ଦେଇକି ଆମର ସେଇ ମାନେ ଖେଚୁଡ଼ିରେ ଆଉ ଦେଇକି ଛାଡ଼ିଦେବି। ଆଉ ଦେଇକି ଛାଡ଼ିଦେଲି। ଆଉ ଏପଟେ ମୁଁ ଦୁଇଟା ତେଜପତ୍ର ଦେଲି। ଆଉ ଦେଇକି ଏପଟେ ଗୁଜୁରାତି ତିନିଟାକୁ ମୁଁ ଛେଚି ଛେଚି ନେଇଛି, ଗୁଣ୍ଡ କରିନେଇ, ଖାଲି ହାଲକା ଛେଚି ଦେଇଛି। ଆଉ ଦେଇକି ଦେଇଦେଲି। ଆଉ ଏପଟେ ଆମର ପାଖାପାଖି ଅଧା ସିଝିଛି, ଫୁଲ୍ ସିଝି ନାହିଁ। ମାନେ ଖେଚୁଡ଼ି ମାନେ କ'ଣ, ଚିନି ପଡ଼ିବ, ଲୁଣ ପଡ଼ିବ, ତେବେ ତ ତାର ଟେଷ୍ଟଟା ଆସିବ ଭଲ। ସେଇଥିପାଇଁ ମୁଁ ଚିନି ସ୍ୱାଦ ଅନୁସାରେ, ମାନେ ଗୋଟେ ଚାମଚ 2 ଚାମଚରେ ଚିନି ହେବ ନାହିଁ, ମୁଁ ସେଇଥିପାଇଁ ସ୍ୱାଦ ଅନୁସାରେ ଚିନି ପକାଉଛି। ଆଉ ଦେଇକି ସାଙ୍ଗମାନେ, ତମମାନଙ୍କ ଭିତରୁ କିଏ କିଏ ଆମର ଖେଚୁଡ଼ି ଖାଇବା ପାଇଁ, ମାନେ ଖେଚୁଡ଼ି ଖାଇତେ ଭଲ ପାଅ, ନିହାତି କମେଣ୍ଟ କରିବ। ଆଉ ଏପଟେ ମୁଁ ହଳଦୀ ଗୋଟେ ଚାମଚ ପକାଇଦେଲି। ଆଉ ଦେଇକି ଏପଟେ ଆମର ଗୁଡୁ ଏବେ ସକାଳୁ ସକାଳୁ ପାଠ ପଢ଼ିବାରେ ଲାଗି ଯାଇଛନ୍ତି। ଏପଟେ ମୁଁ ଲୁଣ ବି ଦେଇଦେଲି। ଆଉ ଦେଖି ଏପଟେ ସିଝିବା ପାଇଁ ଛାଡ଼ି ଦେଇ ଆଉ ମୁଁ ଏପଟେ ଭୁର୍ସୁଙ୍ଗା ପତ୍ର ଆଣିବା ପାଇଁ ଚାଲିଗଲି। ଆଉ ଦେଖି ବାଡ଼ିରେ ଗଛ ଅଛି ତ, ସେଇଥିପାଇଁ ମୁଁ ଭୁର୍ସୁଙ୍ଗା ମାନେ ଦୁଇଟା ପାଖାପାଖି ଡାଳ ନେଇ ଆସିଛି। ଏପଟେ ଧୋଇ ନେଲି ଭୁର୍ସୁଙ୍ଗା ପତ୍ରକୁ। ଆଉ ଦେଖି ଗୋଟେ ବିଲାତି କାଟି ନେଇଛି, ଆଉ କିଛିଟା ଅଦା ଛେଚିଛି, ଆଉ କିଛିଟା ଆମର ପାଚିଲା ଲଙ୍କା କାଟି ନେଇଛି। ଆଉ ଦେଖି ଏପଟେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଥିଲି। ଆଉ ଦେଖି ଭୁର୍ସୁଙ୍ଗା ପତ୍ରକୁ କିଛିଟାକୁ ଦେଇଦେଲି, ମାନେ କିଛିଟା ଦେଇଛି ଆଉ ଅଧା କିଛିଟା ରଖିଛି, ଲାଷ୍ଟରେ ପକେଇବି ସେଗାକୁ। ଆଉ ଦେଇକି କଞ୍ଚା ଲଙ୍କା ମଧ୍ୟ ଦେଇକି ଭଲ ଭାବରେ ଭାଜି ନେବି। ଆଉ ଦେଇକି ଫୁଟଣ କିଛିଟା ଦେଲି, ଫୁଟଣକାକୁ ଟିକେ ଭାଜି ନେଲି। ଆଉ ଦେଇକି ଆମର ଗୋଟା ଜିରା କିଛି ନେଇ ଆସିକି ଦେଇଦେଲି, ଗୋଟା ଜିରା। ଆଉ ସେଗାକୁ ମଧ୍ୟ ଟିକେ ଫାଟଫୁଟ ହେଇଗଲା। ତାପରେ ଆମର ବିଲାତିକାକୁ ଦେଇଦେଲି। ଆଉ ଲଙ୍କାଗୁଣ୍ଡ ଦେଇକି ଆଉ ଏଗାକୁ ଟିକେ ଭାଜି ନେବି। ଆଉ ଦେଇକି ମାନେ ସେ କଢ଼ାଟାରୁ ଏ କଢ଼ାଟାକୁ ଖେଚୁଡ଼ି ଆଣିବି ନାହିଁ, ଏ କଢ଼ାଟାରୁ ଭାଜିକି ମସଲାଟା ଖାଲି ଭାଜିକି ସେ କଢ଼ାଟାରେ ଦେଇଦେବି ଆଉ ଦେଇକି ଗୁଡ଼େଇ ଦେବି। ଏପଟେ ବିଲାତିକା ପୁରା ନର୍ମା କରିଦେଲେ ଭଲ ଲାଗିବନି, ମାନେ ଖେଚୁଡ଼ି ସହିତ ଟିକେ ଫାଟଫୁଟ ଫାଟଫୁଟ କଲେ ଯାଇ ଭଲ ଲାଗିବ। ସେଇଥିପାଇଁ ଏବେ ମସଲାଟାକୁ କାଢ଼ି କାଢ଼ି ମୁଁ ଖେଚୁଡ଼ିଟାରେ ଦେଇଦେବି। ମାନେ ଫାଷ୍ଟ ଖୁସନିରେ ଦେଲି, ତାପରେ ଟିକେ ଧୋଇ ଧୁଆ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଲି। ଆଉ ଦେଇକି ଭଲ ଭାବରେ ମିକ୍ସ କରିନେଲି। ହେଲେ ଚିନି ଟିକେ କମ୍ ହେବ ଏମିତି ମୋତେ ଲାଗିଲା। ତାପରେ ମୁଁ ଆଉ ଟିକେ ଦେଲି, ଆଉ ଟିକେ ଚିନି, ଆଉ ଟିକେ ଦେଇକି ଲୁଣ ପକାଇ ଦେଇକି ଆଉ ଦେଇକି ଗୁଡ଼େଇ ଦେଲି। ଆଉ ତାପରେ ଆମ ଲିସାକୁ କହୁଛି, ଟିକେ ଏବେ ଟେଷ୍ଟ କର ତ କେମିତି ଲାଗୁଛି। ତାପରେ ମୁଁ ଟିକେ ଗ୍ୟାସଟା କମେଇ ଦେଲି। ଆଉ ଏପଟେ ମାନେ ବୋଇତାଳୁ ଆଉ ପୁଇଖଡ଼ା ଆଉ କିଛି ବୁଟ ସିଝିବା ପାଇଁ ଦେଇଥିଲି, ତାକୁ ମସଲା ଦେଇ ଆମର ଛୁଙ୍କଟା ଦେଇଦେଲି। ଆଉ ଛୁଙ୍କଟା ଦେଇ ମାନେ କ'ଣ, ସମସ୍ତେ ତ ଆମର ଖେଚୁଡ଼ି ପ୍ରିୟ ନୁହନ୍ତି। ମୁଁ, ଆମ ଲିସା ଆଉ ଦେଇକି ଗୁଡ଼ୁ, ଆମର ଖେଚୁଡ଼ି ହେଲେ ଭଲ। ଆଉ ଦେଇକି ଟେଷ୍ଟ କଲେ କହୁଛନ୍ତି ଚିନି ବି ଟିକେ କମ୍ ହେବ, ଆଉ ଦେଇକି ଲୁଣ ମଧ୍ୟ ଟିକେ କମ୍ ହେବ, ତମେ ଆଉ ଟିକେ ଟିକେ ଦେଇଦିଅ। ସେଇଥିପାଇଁ ମୁଁ ଆଉ ଟିକେ ଟିକେ ଦେଇଦେଲି। ଆଉ କିଛି ଆମର ଭୁର୍ସୁଙ୍ଗା ପତ୍ର ଉପରେ ଦେଇଦେଲି। ଆଉ ଭାଜିକି ଦେଇଥିଲି ସେଗା ସେଣ୍ଟ ଟିକେ କମ୍ ହେବ ଏମିତି ମୋତେ ଲାଗିଲା, ସେଇଥିପାଇଁ ଉପରେ ଆଉ ଦୁଇଟା ମୁଁ କଞ୍ଚାରେ ଭୁର୍ସୁଙ୍ଗା ପତ୍ର ଦେଇକି ଆଉ ଦେଇକି ଢାଙ୍କିଦେଲି। ମୁଁ କଦଳୀ ପତ୍ର ଆଣିକି ଆଉ ଗୁଡ଼ୁ ପାଇଁ ମୁଁ ଦେଇଦେଲି ଆମର ଖେଚୁଡ଼ି। ଦେଖନ୍ତୁ, ଗରମ ଗରମ ଖେଚୁଡ଼ି ଖାଉଛନ୍ତି ଫୁକି ଫୁକି, ବହୁତ ହି ସୁନ୍ଦର ଲାଗୁଛି ଯାହାକି। ତାପରେ ସେମାନେ ଗାଧେଇ ଆସି ତାଙ୍କର ମାନେ ଭାତ ଖାଇତେ ଲାଗି ଯାଇଛନ୍ତି, ସ୍କୁଲ ଯିବେ ତ। ମୁଁ ଗାଧେଇ ଆସିକି ପୂଜା ପାଠ ସାରି ଦେଇକି ଆଉ ଖେଚୁଡ଼ି ଖାଇତେ ଲାଗିଯାଇଛି। ବହୁତ ହି ସୁନ୍ଦର ଖେଚୁଡ଼ି ଲାଗୁଛି, ଏତେ ସୁନ୍ଦର ଲାଗୁଛି କ'ଣ କହିବି, ବହୁତ ହି ଟେଷ୍ଟି ଲାଗୁଥିଲା ଖେଚୁଡ଼ିଟା ସତରେ। ଆଉ ଦେଖି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଏତେ ସୁନ୍ଦର ଲାଗୁଥିଲା, ମୁଁ ପୁରା କଦଳୀ ପତ୍ର ସଫା କରି ଖାଇଦେଲି। ବାଏ।